Hello competitor, Jay Jagannath. Welcome to our channel Gadha Method. ଆଜି ତୁମମାନଙ୍କ ପାଇଁ ଖୁସି ଖବର। ବହୁତ ପିଲାଙ୍କର ଆ ଉପରେ ବି ଡାଉଟ୍ ହବ, କେବେ ବାହାରିବ, କେବେ ବାହାରିବ। ବଟ୍ କଥା ହେଉଛି କି OSSC ସବୁବେଳେ ଏକ୍ଜାମ୍ ପାଇଁ ଲେଟ୍ କଲା ବୋଲି ଏଥର ଓଡ଼ିଶା ପୋଲିସ ବୋର୍ଡ ନିଜେ ଏକ୍ଜାମ୍ କରିବ। କଟକର ହେଡ଼କ୍ୱାର୍ଟର ଯେଉଁ ଅଛି, ତା ଅଣ୍ଡରରେ ଏକ୍ଜାମ୍ ହେବ। ଏଥର ଆଉ OSSCକୁ ଏକ୍ଜାମ୍ ଦିଆଯିବନି, କାରଣ 3 ବର୍ଷର ଏକ୍ଜାମିନେସନ୍ SI pending ଅଛି। ତେଣୁ ଏଥର ନିଜେ ଏକ୍ଜାମିନେସନ୍ କରିବା ପାଇଁ ବାହାର କରିଛି ଫାର୍ଷ୍ଟ ଟାଇମ୍ ପାଇଁ, ଭେରି ଫାର୍ଷ୍ଟ ଟାଇମ୍ ପାଇଁ। କନେଷ୍ଟବଳ ବି ବାହାରିଛି, SI ବି ବାହାରିଛି। ମୁଁ ଦୁଇଟା ଅଲଗା ଅଲଗା ଏପିସୋଡ କରି ତାର ଛାଡ଼ିଦେବି। ଦେଖ, ଯେଉଁ ନୂଆ ପୋଷ୍ଟ ତୁମର ବାହାରିଛି, ଯିବା ପୂର୍ବରୁ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଆମର OSSC, SSC, banking, ASO ନୂଆ ବ୍ୟାଚ୍ ହେଭି ଡିସକାଉଣ୍ଟରେ ଏବେ ଚାଲିଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବହୁତ କମ୍ ପଇସାରେ ଇଂଲିଶ ପଢ଼ିପାରିବେ। ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ତାର ଡେଟ୍ ଅଫ୍ ଆପ୍ଲିକେସନ୍ ହେଲା କେବେ ନା 22 ତାରିଖରୁ ଷ୍ଟାର୍ଟ ହେବ, 22 ଜୁନରୁ, ଆଉ ଏଣ୍ଡିଂ ଜୁନ୍ ହେଲା 15 ତାରିଖ ପର୍ଯ୍ୟନ୍ତ। ଜୁଲାଇ 15 ତାରିଖ ହେଉଛି ଲାଷ୍ଟ ଡେଟ୍। ଆର ପୁରା ଫି ଷ୍ଟ୍ରକ୍ଚର, କାଟାଗୋରୀ ମୁଁ ଡିସ୍କସନ୍ କରିଯିବି। ଟୋଟାଲ ନମ୍ବର ଅଫ୍ ପୋଷ୍ଟ ଦେଖ ବାହାରିଛି 477 SI category. ଏଟା କଣ୍ଟ୍ରାକ୍ଚୁଆଲରେ ଯେମିତି ଆଜ୍ ୟୁଜୁଆଲ ବାହାରିବା କଥା ବାହାରିଛି। ଆଉ ଏଥର ସବୁଠୁ ବଡ଼ କଥା ହେଲା, ପୋଲିସ ବୋର୍ଡ ଡାଇରେକ୍ଟ ଏକ୍ଜାମିନେସନ୍ କରିବ। ହୋପ୍ ସୋ ଏଇ ଏକ୍ଜାମିନେସନର ରିକ୍ରୁଟମେଣ୍ଟ ଜଲ୍ଦି ହେଇଯିବାର ଚାନ୍ସେସ୍ ଅଛି। ବଟ୍ ଷ୍ଟିଲ୍ ଏପର୍ଯ୍ୟନ୍ତ ଏକ୍ଜାମ ଡେଟ୍ ବାହାର କରିନି, ବଟ୍ ଜଲ୍ଦି ହେଇଯିବ ବୋଲି ସମସ୍ତଙ୍କୁ ଆଶା। ଦେଖ, ଏଲିଜିବିଲିଟି ତମମାନେ ଜାଣିଛ। ଏଜ୍ କ୍ରାଇଟେରିଆ ହେଲା 21 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ। SC ST ମାନଙ୍କର ଏଜ୍ ରିଲାକ୍ସେସନ ଥାଏ ପର୍ଟିକୁଲାରଲି। ଦ୍ୱିତୀୟ କଥା ହେଲା, ମିନିମମ୍ ଓଡ଼ିଆ ତମକୁ ଦରକାର। ଯେଉଁମାନେ ଗ୍ରାଜୁଏସନ ୟା ମେଟ୍ରିକ ପାସ୍ କରିଛନ୍ତି, ସେମାନଙ୍କୁ ଦରକାର ନାହିଁ। ଯେଉଁମାନେ ନ କରିଛନ୍ତି, ସେମାନଙ୍କୁ ମିନିମମ୍ ME pass କରିଥିବା ଦରକାର, ଯୋଉଟା କୁହନ୍ତି ଷ୍ଟାଣ୍ଡାର୍ଡ 7 ତକ ଓଡ଼ିଆ ଥିବା ଦରକାର। ଦ୍ୱିତୀୟ କଥା ହେଲା, ଯେଉଁମାନେ NCC certificate ଯାହା ପାଖରେ ଅଛି କିମ୍ବା ଆଉ କାହା ପାଖରେ ଅଲଗା ସାର୍ଟିଫିକେଟ୍ ଅଛି, ସ୍କାଉଟ ଗାଇଡ ସାର୍ଟିଫିକେଟ୍, ସେଥିରେ ସେମାନଙ୍କୁ ଫାସିଲିଟିଜ ମିଳିବ। ତୃତୀୟ କଥା ହେଲା, ଏଥର ଏକ୍ଜାମିନେସନ କମ୍ପ୍ୟୁଟର ବେସ୍ଡ ହବ, MCQ। ତମମାନେ ଜାଣିଛ, ଦୁଇଟା ପେପରର ଏକ୍ଜାମିନେସନ ହବ। ଫାର୍ଷ୍ଟ ପେପର ହେଲା ତମର ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ ଏକ୍ଜାମିନେସନ ହବ, ଯୋଉଥିରେ 100 ମାର୍କ ରହିବ। ଦ୍ୱିତୀୟଟା ରହିଲା ଜେନେରାଲ ଷ୍ଟଡିର ଏକ୍ଜାମିନେସନ ହବ, ଯୋଉଟା 200 ମାର୍କର ଏକ୍ଜାମିନେସନ ହବ। ହରେକ ଏକ୍ଜାମ କୋଶ୍ଚିନ୍ ପାଇଁ ଗୋଟିଏ ମାର୍କ ମିଳିବ। ମାଇନସ୍ ମାର୍କ କଲେ 0.25 ମାର୍କ ମାଇନସ୍ କଟିଯିବ। ଇଏ ହେଲା କଥା। ଏଥର କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ ହବ। ଦ୍ୱିତୀୟ କଥା ହେଲା, ତମେ ଯେମିତି ତମର ଫିଜିକାଲ ଷ୍ଟ୍ରକ୍ଚର ଥିଲା SI ପାଇଁ କ୍ଲିୟର। ଜେନେରାଲ କାଟାଗୋରୀ ପାଇଁ ମିନିମମ୍ ହାଇଟ୍ସ କେତେ? 166 cm, ଆଉ ମିନିମମ୍ ୱେଟ୍ ହେଲା 55 kg, ଆଉ ମିନିମମ୍ ଚେଷ୍ଟ ସାଇଜ୍ ଏତିକି, ଆଉ ଯୋଉଟା କୁହନ୍ତି ଏକ୍ସପେକ୍ଟେଡ ଚେଷ୍ଟ ସାଇଜ୍ ହେଉଛି ଏତିକି, 84। ଇଏ ହେଲା କଥା। ଜେନେରାଲି SEBC ଯେଉଁମାନେ କାଟାଗୋରୀ ଆମର ଅଛନ୍ତି, ଓମେନ୍ ପାଇଁ, ଏଟା ମେନ୍ ଥିଲା, ଓମେନ୍ ପାଇଁ ହେଉଛି ମିନିମମ୍ ହାଇଟ୍ 155, KG ହେଉଛି ଏତିକି, ତାଙ୍କର ଚେଷ୍ଟ ସାଇଜ୍ ଦେଇନି। ବାକି SC STଙ୍କର ଦେଇଦେଇଛି ଅଛି, ଆଉ ବାକି ମେନ୍ ଆଉ ଓମେନ୍ଙ୍କର ଦି ଜଣଙ୍କର ଅଲଗା ଅଲଗା ଦେଇଦେଇଛି। ଫିଜିକାଲ ଷ୍ଟାଣ୍ଡାର୍ଡ ତୁମେ ଜାଣିଛ, 1.6 kilometre 8 minute running କରିବାକୁ ପଡ଼ିବ ଲେଡିଜ୍ ମାନଙ୍କ ପାଇଁ ୟା ଓମେନ୍ ମାନଙ୍କ ପାଇଁ ସେଟା 10 ମିନିଟ୍ ହେଇଥିବ। ଦ୍ୱିତୀୟ କଥା ହେଲା, ଲଙ୍ଗ ଜମ୍ପ ହେଲା 3.66 ମିଟର, ଆଉ ଲେଡିଜ୍ ମାନଙ୍କ ପାଇଁ 2.77 ମିଟର୍ସ ହେବ, ଯୋଉଟା କି ତିନିଟା ଆଟେମ୍ପ୍ଟ ତମମାନଙ୍କୁ ମିଳିବ କଭର କରିବା ପାଇଁ। ଇଏ ହେଲା କଥା। ମୁଁ ଏବେ NCC BC A certificate କଥା କହୁଥିଲି। ଏକ୍ଜାମିନେସନ ଫି ତମର ₹285 ଅଛି। ଆପ୍ଲାଏ କେମିତି କରିବ? ଅନଲାଇନ ହିଁ ଆପ୍ଲାଏ କରିବ। ଆମର ଡାଇରେକ୍ଟ ତମେ ସାଇଟ୍କୁ ଯିବ। କୋଉ ସାଇଟ୍କୁ ନା WWW, ମୁଁ ପୁରା ଲିଙ୍କ ଦେଇଦେବି ତଳେ ଆମର ଡେସ୍କ୍ରିପସନରେ, ସେଥିରୁ ବି ପାଇପାରିବ। www.odishapolice.gov.in। ଏଥର OSSC ସାଇଟ୍ରେ ଯିବନି, କୋଉଠି ଯିବ? www.odishapolice.gov.in। ଏଠି ଲେଖା ହେଇଛି www.odishapolice.gov.in। ଏଇ ସାଇଟ୍ରେ ହିଁ ତମମାନଙ୍କୁ ଆପ୍ଲିକେସନ ମିଳିବ। Wish you all the best. ଆଉ ସବୁଙ୍କର ଗୋଟିଏ ପ୍ରୋବ୍ଲେମ ଯେ ସାର୍, ଏକ୍ଜାମିନେସନ କେବେ ହବ, ଏକ୍ଜାମିନେସନ କେବେ ହବ? ଯେମିତି RI ରେ ପଚାରୁଥିଲେ। ଭାଇ, ଏକ୍ଜାମିନେସନ ଯେତେବେଳେ ଡେଟ୍ ବାହାରିବ, କ୍ଲିୟରଲି ତମକୁ ବତେଇ ଦିଆଯିବ। ଦେଖ, ଏଇଟା ସର୍ଟ ନୋଟିଫିକେସନ ବାହାରିଲା, ସିଓରିଟି ଅଛି ଏଥିରେ। ମୁଁ ତମକୁ ଏକ୍ସପେକ୍ଟ କରି କହିଦେବି ସେପ୍ଟେମ୍ବରରେ ହବ, ହଉନଥିବ, ଫେର ତମେ ମତେ ମେସେଜ କରୁଥିବ। ତ ଯେତେବେଳେ ଆସିବ, ଫାଷ୍ଟ ଇନଫର୍ମେସନ ଆମର ଏଇ ଚ୍ୟାନେଲରେ ତୁମେମାନେ ପାଇବ। ରାତି ଅଧ ହଉ, କିନ୍ତୁ ତମକୁ ଇନଫର୍ମେସନ ଯିବା କଥା ଯିବ, ସେଥିରେ କିଛି ଅସୁବିଧା ନାହିଁ। ବହୁତ ପିଲାଙ୍କର ଗୋଟିଏ ମେସେଜ, ସାର୍, ଏକ୍ଜାମିନେସନ କେବେ ହବ? ଯେହେତୁ 3 ବର୍ଷର SI examination pending ଅଛି, 2 ବର୍ଷର ଆଉ ବର୍ଷକର ଇଣ୍ଟରଭ୍ୟୁ ପେଣ୍ଡିଂ ଅଛି, ତେଣୁ ସେଇଥିପାଇଁ ଏଥର OSSC କୁ ନ ଦିଆଯାଇ ବେସିକାଲି କାହାକୁ ଦିଆଯାଇଛି ନା ବେସିକାଲି ଦିଆଯାଇଛି ଆମକୁ ଓଡ଼ିଶା ପୋଲିସ ବୋର୍ଡକୁ ଏକ୍ଜାମିନେସନ ପାଇଁ ଦିଆଯାଇଛି। ଭେରି ଫାର୍ଷ୍ଟ ଟାଇମ୍ ଏଥର ଓଡ଼ିଶା ପୋଲିସ ବୋର୍ଡ ଏକ୍ଜାମିନେସନ କରୁଛି। ହୋପ୍ସ ଅଫ୍ କି ଇଏ ଏକ୍ଜାମିନେସନ ଏଥର ଜଲ୍ଦି କରେଇଦେବ। Wish all the best, preparation ଜାରି ରଖ। ଆଉ ଥରେ କହିଦଉଛି, ଯେଉଁମାନେ ଆମର ଏଇ OSSC ହେଲା, SI ହେଲା କିମ୍ବା ଆମର ASO ହେଲା, ତାର ବ୍ୟାଙ୍କିଂ SSC ହେଲା, ଇଂଲିଶ ବ୍ୟାଚ୍ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ ବିଲକୁଲ କଣ୍ଟାକ୍ଟ କରନ୍ତୁ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए स्टे ब्लेस। ଜୟ ହିନ୍ଦ, ଜୟ ଜଗନ୍ନାଥ।